ହାଏ, ନମସ୍କାର, welcome to our YouTube channel RN Education Odia. ପୂର୍ବ ଭିଡ଼ିଓରେ ଆମେ ଆର୍ଟ୍ସ ପେପର୍ 2ଟା ଦେଖିଥିଲେ। ଏବେ ଆମେ ସାଇନ୍ସର ପେପର୍ 1, ପେପର୍ 2 ଏବଂ ଆର୍ଟ୍ସର ପେପର୍ 1ଟା ମଧ୍ୟ ଦେଖିଦେବା। ଏଇଟା ହେଉଛି ସାଇନ୍ସର ସେକେଣ୍ଡ ପେପର୍ ବା ଯେଉଁଟା କାଟାଗୋରୀ 2ର ସାଇନ୍ସ। ଏଇଠି ଦେଖନ୍ତୁ, ଅନୁଗୁଳରେ କେତେ ପିଲା ଆପ୍ଲାଏ କରିଥିଲେ ଏବଂ ସେଇଥିରୁ ଟୋଟାଲ୍ ଆମର ଯେଉଁ ଆସିଥିଲା ପୂର୍ବର ଲିଷ୍ଟ, ସେଇଥିରେ 134 ଜଣ ପିଲା ପାଇଥିଲେ। ଟୋଟାଲ୍ ସିଟ୍ ଥିଲା ଆମର 154ଟା। ନିଜ ପ୍ରିଫରେନ୍ସ ବା ଫାଷ୍ଟ ପ୍ରିଫରେନ୍ସ ଅନୁସାରେ 103 ଜଣ ପିଲା ଆଲଟ୍ ହେଇଥିଲେ। ତାପରେ ଅଦର ଡିଷ୍ଟ୍ରିକ୍ଟରୁ ଆସିଥିଲେ 26 ଜଣ ଏବଂ ଅଲଗା ଡିଷ୍ଟ୍ରିକ୍ଟକୁ ଯାଇଛନ୍ତି 31 ଜଣ। ତେଣୁ ଆମେ ଯଦି କହିବା ଯେ ଟୋଟାଲ୍ ଯେତିକି ଜଣ ଅନୁଗୁଳର ପିଲା ପାଇଛନ୍ତି, ସେମାନଙ୍କ ଭିତରୁ ଆମେ ଗୋଟେ ରଫଲି ଏଇଟା ଗୋଟେ କାଲକୁଲେସନ୍ ହେଇଛି, ଆମେ କହିପାରିବା ଯେ 5 ଜଣ ପିଲା କଟିଯାଇପାରନ୍ତି ଅନୁଗୁଳ। ସେମିତି ବାଲେଶ୍ୱରର ଯଦି ଆମେ ଦେଖିବା, 148 ଜଣ ପିଲା ଟୋଟାଲ୍ ଯେତିକି ପିଲା ପାଇଛନ୍ତି, ଆମେ ଦେଖିଦେବା କେତେ ପିଲା ପାଇଛନ୍ତି। 336 ଜଣ ପିଲା ଷ୍ଟେଟ୍ ମେରିଟ୍ ଲିଷ୍ଟରେ ଆସିଥିଲେ ଯେଉଁ ପୂର୍ବ ଡ୍ରାଫ୍ଟ ମେରିଟ୍ରେ। ସେଇଥିରୁ 148 ଜଣ ପିଲା କଟିଯିବେ, କାହିଁକିନା ଆମର ସିଟ୍ ଟୋଟାଲ୍ ବାଲେଶ୍ୱରରେ ହେଉଛି 211, କିନ୍ତୁ ପିଲା ପାଇଥିଲେ 336। ସେମିତି ଭଦ୍ରକ, କଟକ, ଦେଓଗଡ଼, ଗଜପତି, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ପୁରୀ, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼, ଏଇଗୁଡ଼ାକ ଆମେ କହିପାରିବା ଯେ ଏଇଥିରୁ କିଛି ଜଣ ପିଲା କଟିପାରନ୍ତି। ସେମିତି ବଲାଙ୍ଗୀର, ବୌଦ୍ଧ, ଢେଙ୍କାନାଳ, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, କେଉଁଝର, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଆଣ୍ଡ ରାୟଗଡ଼ାରେ ଆମର ପିଲା ଆଡ଼୍ ହେବାର ସମ୍ଭାବନା ଅଛି। ସେମିତି ସାଇନ୍ସ ଫାଷ୍ଟ ପେପରଟା ମଧ୍ୟ ଦେଖିଦିଅନ୍ତୁ। ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କଟକ, ଦେଓଗଡ଼, ଗଞ୍ଜାମ, ଜଗତସିଂହପୁର, କେଉଁଝର, ମୟୂରଭଞ୍ଜ, ନୟାଗଡ଼, ପୁରୀ, ସମ୍ବଲପୁର, ସୁନ୍ଦରଗଡ଼ ଏସବୁ ରହିଛି। ଏଇ ଲିଷ୍ଟଟାକୁ ଦେଖିକି ଆପଣ ଗୋଟେ ରଫ୍ ମାନେ ଜାଣିପାରିବେ ଯେ କେମିତି କ'ଣ କାଲକୁଲେସନ୍ ହେଇପାରେ। ଲିଷ୍ଟ ଆସିଲେ, ସାନି ମେରିଟ୍ ଲିଷ୍ଟ ଆସିଲେ ତ ପୁରା ଜଣାପଡ଼ିବ, କିନ୍ତୁ ଏଇଟା ଆମେ ଦେଖିକି ପୂର୍ବରୁ ଗୋଟେ ଅନୁମାନ କରିପାରିବେ ଯେ କେତେ ସେଫ୍, କେତେ ନୁହଁ, ସେଇଟା ଆମେ ଜାଣିପାରିବା।